ପଦ୍ମପୁର ସ୍ଥାନୀୟ ଅଶୋକ ଖେଳ ପଡ଼ିଆଠାରେ ଟାଉନ୍ କ୍ଲବ ପଦ୍ମପୁର ତରଫରୁ ଆୟୋଜିତ ଚତୁର୍ଥ ପଦ୍ମପୁର ଲୋକ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀମତୀ ଅମୃତା ପାଲ କୌର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କ୍ଲବର ବରିଷ୍ଠ ସଦସ୍ୟ, ପଦ୍ମପୁର ପୂର୍ବତନ ନଗରପାଳ ଶ୍ରୀ ଶିରୀଷ କୁମାର ବହିଦାର, କ୍ଲବର ପୂର୍ବତନ କୋଷାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଅଗ୍ରୱାଲ, ବରିଷ୍ଠ କଳାକାର ଲାଲ ବିହାରୀ ମିଶ୍ର, ବଣିକ ସଂଘ ସଭାପତି ଶ୍ରୀ ପ୍ରତାପ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବିଧିବଦ୍ଧ ଭାବରେ ଚତୁର୍ଥ ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ ପର୍ବକୁ ଶୁଭାରମ୍ଭ କରିଛନ୍ତି।
ଦେଖୁନ୍, ଏଇଟା 4 ନମ୍ବର ବର୍ଷ ପଦ୍ମପୁର ଲୋକ ମହୋତ୍ସବ ଏ। ଲୋକଙ୍କର ଆଶୀର୍ବାଦରୁ ଆଜି ଯେନ୍ ମହୋତ୍ସବଟା ଷ୍ଟାର୍ଟ ହେଇଥିଲା, ସେଟା 4 ନମ୍ବର ବର୍ଷକେ ଆଜି ପହଞ୍ଚିଛେ। ଓ ଆଜି ଓଡ଼ିଶାରୁ ତିନି ଚାରିଟା ଟ୍ରୁପ୍ ଅଛନ୍, ପୁରୁଲିଆ ଛଉ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବାହାରୁ ବି ଯୁଡ଼େ ଟ୍ରୁପ୍ସ ଅଛନ୍। ଟୋଟାଲ୍ ଆଜି 14ଟା କାର୍ଯ୍ୟକ୍ରମ ହେବା। ଲୋକାଲ୍, ଆମ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ ନ୍ୟାସନାଲ୍ ଟିମ୍ ମିଶିକି ଟୋଟାଲ୍ 14ଟା ଆଜି କାର୍ଯ୍ୟକ୍ରମ ଅଛି। ଆଉ ଆପଣ ତ ଦେଖୁଥିବେ, ସାମ୍ନାରେ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି, ସେନ ବି ବହୁତ ଭିଡ଼ ଅଛି ଆଉ ପ୍ରୋଗ୍ରାମଟା ଚାଲିଛି ଆଉ।
टाउन क्लब पदमपुर एटा महोत्सव आयोजित କରିଛନ୍ତି। बहुत अच्छे से चल रहा है सभी प्रोग्राम। ଏହାର ମଧ୍ୟ ट्रेड फेयर भी ଚାଲିଛି। बहुत पार्टिसिपेशन है अलग अलग स्टेट्स का ट्रेड फेयर के लिए भी और କଳାକାର ମାନେ अलग अलग ରାଜ୍ୟରୁ ଆସୁଛନ୍ତି, ସେମାନେ अपना अपना पार्टिसिपेशन କରୁଛନ୍ତି। ଭଲରେ ଚାଲିଛି। हमने अपना पुलिस अरेंजमेंट अच्छे से किया है। IIC Padampur police station is personally looking into the arrangements. I am also personally looking into the arrangements. सभी शांति श्रृंखला ସରିଯିବ। बहुत अच्छे से चल रहा है प्रोग्राम।
ତେବେ କଳା ଓ ସଂସ୍କୃତିର ଏହି ଅଞ୍ଚଳରେ ସାଂସ୍କୃତିକ କଳାର ଆଦାନ ପ୍ରଦାନ ପାଇଁ ଏପରି ଏକ ମହାକୁମ୍ଭର ଆୟୋଜିତ ହେବା ବହୁତ ସୁନ୍ଦର ପ୍ରୟାସ ବୋଲି ଅତିଥିମାନେ କହିଥିବା ବେଳେ ଆଗକୁ ଏହି ମହୋତ୍ସବ ଆହୁରି ବିକଶିତ ଓ ବିଶାଳ ହେବ ବୋଲି ଶୁଭେଚ୍ଛା ଦେଇଛନ୍ତି। ତେବେ କ୍ଲବର ସଭାପତି ପ୍ରୀତେଶ ବହିଦାର ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆବାହକ ଅଶୋକ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। Bureau report, Odia news.
Press the subscribe button to stay updated.